ନବରଙ୍ଗପୁର ଷ୍ଟାଡିୟମ ଇନଡୋର ହଲଠାରେ ଓଡ଼ିଶା ବ୍ୟାଡ଼ମିଣ୍ଟନ ସଂଘ ଆନୁକୂଲ୍ୟରେ ରାଜ୍ୟସ୍ତରୀୟ ମାଷ୍ଟର୍ସ ବ୍ୟାଡ଼ମିଣ୍ଟନ ପ୍ରତିଯୋଗିତା ଗତ 14 ତାରିଖରେ ଆରମ୍ଭ ହୋଇ ସଫଳ କ୍ରମେ ସମାପ୍ତ ହୋଇଯାଇଛି। ଓଡ଼ିଶାର 26 ଜିଲ୍ଲାରୁ ପ୍ରାୟ 108 ଜଣ ପ୍ରତିଯୋଗୀ ଭାଗ ନେଇଥିବା ବେଳେ ସିଙ୍ଗଲ୍ସ ଓ ଡବଲ୍ସ ଉଭୟରେ ମୋଟ 98ଟି ମ୍ୟାଚ୍ ଖେଳାଯାଇଥିଲା। 35 ବର୍ଷରୁ 65 ବର୍ଷ ବୟସର ଖେଳାଳି ଏଠାରେ ଭାଗ ନେଇଥିଲେ। ରାଜ୍ୟର ଉପାନ୍ତ ଜିଲ୍ଲାରେ ରାଜ୍ୟସ୍ତରୀୟ ପ୍ରତିଯୋଗିତା କରିବା ଏବଂ ବୟସ୍କ ମାଷ୍ଟର ଖେଳାଳି ଏଠି ନିଜ ନିଜର ଖେଳ ପ୍ରଦର୍ଶନ କରିବା ଏକ ସୌଭାଗ୍ୟର କଥା ବୋଲି ସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ ଏହି ଖେଳାଳିଙ୍କ ପ୍ରେରଣା ପାଇଁ ଜିଲ୍ଲାରୁ ମଧ୍ୟ ବ୍ୟାଡ଼ମିଣ୍ଟନ ଖେଳିବାକୁ କ୍ରୀଡ଼ାବିତ୍ ଆଗେଇ ଆସିବେ ବୋଲି ଅନୁମାନ କରାଯାଉଛି। ମ୍ୟାଚ୍ ପରିଚାଳନା ପାଇଁ ଓଡ଼ିଶା ବ୍ୟାଡ଼ମିଣ୍ଟନ ସଂଘ ପକ୍ଷରୁ 8 ଜଣ ସହଯୋଗ କରିଥିଲେ। ନବରଙ୍ଗପୁର ବ୍ୟାଡ଼ମିଣ୍ଟନ ସଂଘ ସଭାପତି ରାକେଶ ଗୁପ୍ତାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ନବରଙ୍ଗପୁରର ଜିଲ୍ଲାପାଳ, ସ୍ଥାନୀୟ ବିଧାୟକ ଓ ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିବା ବେଳେ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଆମ ପ୍ରିୟ ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ର, ସ୍ଥାନୀୟ ବିଧାୟକ ସଦାଶିବ ପ୍ରଧାନୀ, ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରାଇତ ଏବଂ ଜିଲ୍ଲା କ୍ରୀଡ଼ା ଅଧିକାରୀ ଉପସ୍ଥିତ ରହି ସମସ୍ତ ଖେଳାଳିଙ୍କୁ ପୁରସ୍କୃତ କରିଥିଲେ। ନବରଙ୍ଗପୁର ସଂଘ ତରଫରୁ ସମ୍ପାଦକ ଲିଙ୍ଗରାଜ ମହାନ୍ତି, ଚନ୍ଦନ ମହାରଣା, ଅଶୋକ ସାହୁ, ଏସ୍ ପ୍ରହ୍ଲାଦ ପ୍ରମୁଖ ସହଯୋଗ କରିଥିଲେ। ସ୍ଥାନୀୟ ବିଜେଡି ବିଧାୟକ ସଦାଶିବ ପ୍ରଧାନୀ ମଧ୍ୟ ଏକ ଜାତୀୟ ସ୍ତରର ବ୍ୟାଡ଼ମିଣ୍ଟନ ଖେଳାଳି ହୋଇଥିବା ଯୋଗୁଁ ବିଧାୟକଙ୍କ ଉପସ୍ଥିତି ସମସ୍ତଙ୍କୁ ଉତ୍ସାହ ଯୋଗାଇଥିଲା। 60+ ଓ 65+ ବର୍ଗର ଖେଳାଳିଙ୍କ ଖେଳ ଦେଖି ଜିଲ୍ଲାପାଳ ମଧ୍ୟ ଉକ୍ତ ଖେଳାଳିଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଜିଲ୍ଲାର କ୍ରୀଡ଼ାବିତ୍ ଆଗେଇ ଆସି ବ୍ୟାଡ଼ମିଣ୍ଟନ ପ୍ରତି ଆଗ୍ରହ ଦେଖାଇବାକୁ ଅନୁରୋଧ କରିଥିଲେ। ଆମ ଜିଲ୍ଲାର ଟିକିନିଖି ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ଆଜି ହିଁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ନମସ୍କାର।
ମୁଁ ଫାଷ୍ଟ ନବରଙ୍ଗପୁର ଆସୋସିଏସନକୁ ବି thanks କହିବି, କାରଣ ଯେହେତୁ ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରୁଛନ୍ତି ବା 3 ଡେଜ୍ ହେଲା ଆମେ ଟୁର୍ଣ୍ଣାମେଣ୍ଟକୁ ଖେଳୁଛୁ ବି, ବା ଯାହା ବି ଛୋଟ ବଡ଼ ଭୁଲ ହେଇଛି ସେଇଟା ତ ସେ ବହୁତ ଭଲ ମ୍ୟାନେଜ୍ କରିଛନ୍ତି। ବହୁତ ଖୁସି ଲାଗୁଛି ଯେ ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ଏଇଭଳିଆ ଜାଗାରେ ଆରେଞ୍ଜମେଣ୍ଟ କରିଛନ୍ତି।
ନବରଙ୍ଗପୁର ଭଳିଆ ଜିଲ୍ଲାରେ ଏଭଳି ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ତି ନବରଙ୍ଗପୁର ଡିଷ୍ଟ୍ରିକ୍ଟ ବ୍ୟାଡ଼ମିଣ୍ଟନ ଆସୋସିଏସନ୍, ସେମାନେ ନିଶ୍ଚୟ ଧନ୍ୟବାଦର ପାତ୍ର। ଓଡ଼ିଶା ଷ୍ଟେଟ୍ ବ୍ୟାଡ଼ମିଣ୍ଟନ ଆସୋସିଏସନ୍ର ଯେଉଁ ପଦକ୍ଷେପ ନିଆଯାଇଛି ବହୁତ ଭଲ ହେଇଛି। ତାପରେ ଏଇଟା ହେଉଛି ମାଷ୍ଟରମାନଙ୍କର, ମାଷ୍ଟରମାନେ ଯେଉଁମାନେ ଭେଟରାନ୍, ଅଲମୋଷ୍ଟ ଖେଳ କ୍ୟାରିୟର ଯେଉଁମାନଙ୍କର ସରି ଆସୁଛି ଆଉ ସେ ଖେଳଟାକୁ ନିଜ ଭିତରେ ରଖିବା ପାଇଁ ଯେଉଁମାନେ ଚେଷ୍ଟା କରୁଛନ୍ତି, ସେମାନେ ଏଥିରେ ଭାଗ ନେଇଛନ୍ତି ଏବଂ ଷ୍ଟେଟ୍ ଚାମ୍ପିୟନ୍ ହେଇକି ସେମାନେ ନ୍ୟାସନାଲ୍ ଯିବାକୁ ଚେଷ୍ଟା କରୁଛନ୍ତି। ତା ଭିତରେ ମଧ୍ୟ ସେ ଗୋଟେ କମ୍ପିଟିସନ୍ ହେଉଛି ଏବଂ ଏଠୁ ଯେଉଁମାନେ ଚାମ୍ପିୟନ୍ ହେବେ ସେମାନେ ନ୍ୟାସନାଲ୍ ପାର୍ଟିସିପେଟ୍ କରିବେ ଏବଂ ଜୁନିୟରମାନଙ୍କ ବା ପିଲାମାନଙ୍କ ପାଇଁ ଏହା ଗୋଟେ ପ୍ରେରଣା ହେଇକି ରହିବ ଯେ ଆପଣଙ୍କର ପରିଣତ ବୟସ ଆସିଗଲେ ମଧ୍ୟ ନିଜକୁ ଫିଟ୍ ରଖିବା ପାଇଁ ଏବଂ ନିଜକୁ ଷ୍ଟେଟ୍ ଲେଭେଲ୍ ଚାମ୍ପିୟନ୍ କରାଯାଇ ନ୍ୟାସନାଲ୍ରେ ଭାଗ ନେବା ପାଇଁ ଯେଉଁ ପ୍ଲାଟଫର୍ମଟା ଏଇଠି ବନାଯାଇଛି ବହୁତ ଭଲ ହେଇଛି। ତା
ଦେଖନ୍ତୁ, ଯେତେବେଳେ ଆମକୁ ଓଡ଼ିଶା ଷ୍ଟେଟ୍ ବ୍ୟାଡ଼ମିଣ୍ଟନ ଆସୋସିଏସନ୍ ଏହି ଟୁର୍ଣ୍ଣାମେଣ୍ଟଟା ଦେଇଥିଲେ, ତ ଆମେ ଆକୁ ସାଦର ଗ୍ରହଣ କରିଥିଲୁ, କାହିଁକିନା ଆମେ ଗତ ଏଇ ବର୍ଷର ଏଇ ଫେବୃଆରୀ ମାସରେ ଆମେ ଅଣ୍ଡର 19, ଅଣ୍ଡର 15 ଟୁର୍ଣ୍ଣାମେଣ୍ଟଟା କରିସାରିଥିଲୁ। ଏଇଟା ଗୋଟେ ଟିକେ ଆମ ପାଇଁ ଟିକେ ପ୍ରେସର ଥିଲା, କିନ୍ତୁ ଆମେ ଆକୁ ଗ୍ରହଣ କଲୁ, କାହିଁକିନା ଆମେ ଚାହୁଁଛୁ ଯେ ନବରଙ୍ଗପୁର ଭଳିଆ ଗୋଟେ ଉପାନ୍ତ ଅଞ୍ଚଳରେ ବ୍ୟାଡ଼ମିଣ୍ଟନର ପ୍ରଚାର ପ୍ରସାର ହେଉ ଆଉ କୋଣ ଅନୁକୋଣରୁ ପିଲାମାନେ ବାହାରନ୍ତୁ, ଖେଳନ୍ତୁ ଆଉ ସେମାନେ ଜାଣନ୍ତୁ ଯେ କିଭଳିଆ ଖେଳ ହେଉଛି, କେମିତି ସ୍କୋପ୍ ଅଛି। ସେଇଟା ଆମର ଉଦ୍ଦେଶ୍ୟ ଥିଲା। ତ ଯେହେତୁ 35 ବର୍ଷରୁ ଉର୍ଦ୍ଧ୍ୱ ବର୍ଗରେ ଥିଲା ଆଉ ବହୁତ ଗୁଡ଼ିଏ ଖେଳାଳି ଆସିଥିଲେ, ତ ମୁଁ ଭାବୁଛି ଯେଉଁମାନେ ଏ ଖେଳ ଦେଖିଥିବେ ସେମାନେ ନିଶ୍ଚୟ ସେମାନଙ୍କଠୁ ଇନ୍ସପିରେସନ୍ ପାଇଥିବେ ଏଇ ଖେଳ ଖେଳିବା ପାଇଁ।
ଆଜି ଆମ ପାଇଁ ଗୋଟେ ଖୁସିର କଥା ଯେ ନବରଙ୍ଗପୁରରେ ପ୍ରଥମ କରିକି ଗୋଟେ ଷ୍ଟେଟ୍ ରାଙ୍କିଙ୍ଗ, ଓଡ଼ିଶା ଷ୍ଟେଟ୍ ରାଙ୍କିଙ୍ଗର ମାଷ୍ଟର୍ସ ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି ଏବଂ ଏଠାରେ ଆମ ଓଡ଼ିଶାର 26ଟି ଜିଲ୍ଲାର ଖେଳାଳି ଆସିକି ଏଥିରେ ପ୍ରତିଯୋଗିତାରେ ଭାଗ ନେଇଥିଲେ ଏବଂ ବହୁତ ସଫଳତାର ସହିତ ଦୀର୍ଘ 2 ଦିନ ଧରିକି ଏହି ଖେଳ ଆୟୋଜନ କରାଯାଇଥିଲା। ଆଜି ବହୁତ ଖୁସି ମୁଁ ଯେ ଆମର ଯେଉଁ ପ୍ରତିଭା ରହିଛନ୍ତି, ଆମର ଯେଉଁ ଯୁବପିଢ଼ି ରହିଛନ୍ତି, ଆମର ଯେଉଁ ଉଦୟମାନ ଖେଳାଳି ଏଠି ରହିଛନ୍ତି, ଯେତେ ମାଷ୍ଟର ବ୍ୟାଡ଼ମିଣ୍ଟନ ଏଠି ଆସିଥିଲେ, ତାଙ୍କଠୁ କିଛି ଶିଖିବାକୁ ପାଇଲେ, ତାଙ୍କଠୁ କିଛି ପ୍ରେରଣା ପାଇଥିବେ। ନିଶ୍ଚିତ ରୂପରେ ଏଭଳିଆ ଟୁର୍ଣ୍ଣାମେଣ୍ଟ ଯେଉଁ ଆୟୋଜନ କରାଗଲା, ଏଥିରେ ମୁଁ ଯେଉଁ ଆୟୋଜକ ବନ୍ଧୁମାନଙ୍କୁ ତ ପ୍ରଥମେ ଧନ୍ୟବାଦ ଦେବି ଏବଂ ସେମାନଙ୍କୁ ବହୁତ ବହୁତ ମୋର ଇଏ ଯେଉଁ ଜିଲ୍ଲାବାସୀଙ୍କ ତରଫରୁ ବି ଧନ୍ୟବାଦ ଦେବି।
ଆପଣ ଜାଣି ଖୁସି ହେବେ ଯେ ନବରଙ୍ଗପୁର ଜିଲ୍ଲାରେ state ranking masters badminton tournament ଅନୁଷ୍ଠିତ ହୋଇଯାଇଛି। ଏହା ଗଲା 3 ଦିନ ଧରି ଚାଲିଥିଲା। ନବରଙ୍ଗପୁର ଯେଉଁ ବ୍ୟାଡ଼ମିଣ୍ଟନ ଆସୋସିଏସନ୍ ଅଛି, ତାର ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରାଜ୍ୟର 28ଟି ଜିଲ୍ଲାରୁ 110 ଜଣ ପ୍ରତିଯୋଗୀ ଏଥିରେ ଭାଗ ନେଇଥିଲେ ଆଉ ଭାରି ସୁନ୍ଦର ଖେଳ ପ୍ରଦର୍ଶନ ହୋଇଥିଲା। ମାଷ୍ଟର୍ସ ମାନଙ୍କର 50ରୁ 60 ବର୍ଷ ବୟସର ବହୁତ ଲୋକ ମଧ୍ୟ ଏଥିରେ ଯୋଗଦାନ କରିଥିଲେ ଏବଂ ନବରଙ୍ଗପୁର ଜିଲ୍ଲା ବ୍ୟାଡ଼ମିଣ୍ଟନ ଆସୋସିଏସନର ଏଇଟା ହେଉଛି ଏଇ ବର୍ଷର ଦ୍ୱିତୀୟ ଷ୍ଟେଟ୍ ଲେଭେଲ୍ ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟ। ତେଣୁ ମୋର ଆଶା, ଏଇଭଳି ଯଦି ଆମର ଖେଳ ପ୍ରତି ଆମର ଆଗ୍ରହ ରହେ, ତାହେଲେ ନିଶ୍ଚିତ ଭାବରେ ଆହୁରି ଭବିଷ୍ୟତରେ ଆମେ ବହୁତ ଏଇଭଳିଆ ଷ୍ଟେଟ୍ ଲେଭେଲ୍ ପ୍ରୋଗ୍ରାମ୍ ମଧ୍ୟ ଅର୍ଗାନାଇଜ୍ କରିପାରିବା। ଏବଂ ଆପଣମାନେ ଜାଣି ଖୁସି ହେବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଉମରକୋଟରେ ଆମର ଗୋଟେ ବହୁତ ବଡ଼ ଇନଡୋର୍ ହଲ୍ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। ଯଥା ସମୟ ଭିତରେ ଆମେ ତାକୁ ଶେଷ କରିବୁ ଏବଂ ତା ପରେ ପରେ ବ୍ୟାଡ଼ମିଣ୍ଟନ ଜଗତରେ ନବରଙ୍ଗପୁରରେ ଏକ ବଡ଼ ପଦକ୍ଷେପ ନିଆଯାଇପାରିବ ବୋଲି ଆମେ କହିପାରିବା।
ସାର୍, 50+ ଆଉ 60 ଏଜ୍ରେ ଯେଉଁମାନେ ଖେଳୁଛନ୍ତି, ସେମାନେ ନବରଙ୍ଗପୁର ଜିଲ୍ଲାକୁ କ'ଣ ଇନ୍ସପିରେସନ୍ ଦେବେ?
ସେମାନେ ଇନ୍ସପିରେସନ୍ ହେଉଛନ୍ତି ନିଜେ। ଯଦି 60 ବର୍ଷର ଜଣେ ଲୋକ ଖେଳିପାରୁଛନ୍ତି, ଆମେ 20-22 ବର୍ଷର ପିଲା ଆହୁରି ତ ଭଲ ଖେଳିପାରିବେ। ତେଣୁ ସେମାନେ ନିଜେ ନିଜେ ଜଣେ ଜଣେ ଇନ୍ସପିରେସନ୍। ତାଙ୍କୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ସେମାନଙ୍କୁ ସ୍ୱାଗତ କରୁଛି ଏବଂ ନବରଙ୍ଗପୁର ଜିଲ୍ଲାକୁ ଆସି ସେମାନେ ଖେଳ ପ୍ରଦର୍ଶନ କରିଛନ୍ତି ଏବଂ ଆମ ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି।